ଦର୍ଶକ ବନ୍ଧୁ, ଆମ ଓଡ଼ିଶା ରାଜ୍ୟର ସମ୍ବଲପୁର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ହୀରାକୁଦ ଜଳଭଣ୍ଡାର ତିଆରି ହୋଇଛି। ଓଡ଼ିଶାର ବଡ଼ ନଦୀ ମହାନଦୀ ପାଖରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ କରାଯାଇଛି। ଏହି ଜଳଭଣ୍ଡାର ଦୁନିଆର ସବୁଠାରୁ ବଡ଼ ମାନବ ନିର୍ମିତ ଜଳଭଣ୍ଡାର। ହୀରାକୁଦ ଜଳଭଣ୍ଡାର ପାଣି ପାଖାପାଖି 55 କିଲୋମିଟର ଯାଏ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗରୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏହିପରି ଭଲ ଭଲ ଖବର ଆପଣ ଆଗକୁ ଜାଣିପାରିବେ। 15 ମାର୍ଚ୍ଚ 1946ରେ ଓଡ଼ିଶାର ରାଜ୍ୟପାଳ ସାର୍ ଆର୍ଥର ଲୁଇସ୍ ଏହି ଜଳଭଣ୍ଡାର ତିଆରିର ପ୍ଲାନ୍ କରିଥିଲେ। ଜୁନ୍ 1947ରେ ସରକାରଙ୍କ ନିକଟରେ ଜଳଭଣ୍ଡାର ନିର୍ମାଣ ପାଇଁ ରିପୋର୍ଟ ଦାଖଲ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ ଏହାର ଶୁଭାରମ୍ଭ କରିଥିଲେ। ହୀରାକୁଦ ଜଳଭଣ୍ଡାର ନିର୍ମାଣ ପାଇଁ ସେହି ସମୟରେ 92.80 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଜୁନ୍ 1995ରେ ଜଳଭଣ୍ଡାର ତିଆରି ଶେଷ ହୋଇଥିଲା। 50,000 କିଲୋୱାଟର କରେଣ୍ଟ ବାହାରିବା ପାଇଁ ଟର୍ବାଇନ୍ ଆଉ ଜେନେରେଟର ଲଗା ହୋଇଥିଲା। ବନ୍ଧୁଗଣ, ମୁଖବନ୍ଧ ଲମ୍ବା 4.8 କିଲୋମିଟର। ଦୁଇଟି ପାହାଡ଼କୁ ଲଗାଇ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଛି। ଗୋଟିଏ ବନ୍ଧର ନାଁ ଲକ୍ଷ୍ମୀ ଟୁଙ୍ଗୁରି, ଆଉ ଗୋଟିଏ ପାହାଡ଼ର ନାଁ ଚିଙ୍ଗିଲି ଟୁଙ୍ଗୁରି। ହୀରାକୁଦ ବନ୍ଧରେ 98 ଗେଟ୍ ରହିଛି, 46ଟି ସୁଇଚ୍ ଗେଟ୍ ଆଉ 34ଟି ଗ୍ରାସ୍ ଗେଟ୍ ରହିଛି। ହୀରାକୁଦ ଡ୍ୟାମରେ 347.5 ମେଗାୱାଟର ପାୱାର ବାହାରିଲା ଭଳି ପାୱାର ହାଉସ୍ ନିର୍ମାଣ କରାଯାଇଛି। ଏହି ଡ୍ୟାମ ତିଆରି କରିବାର ମୂଳ ଲକ୍ଷ୍ୟ ପାଣିକୁ ଅଟକାଇ କେନାଲ ମାଧ୍ୟମରେ ଚାଷବାସ କରିବା ପଠାଇବା ପାଇଁ ଲୋକଙ୍କୁ ସୁବିଧା କରିବା ଆଉ ବିଜୁଳି ବାହାର କରିବା। ଏହି ଡ୍ୟାମ ମହାନଦୀର ବନ୍ୟାକୁ ନିୟନ୍ତ୍ରଣ କରିଥାଏ। ହୀରାକୁଦ ବନ୍ଧରେ ତିନୋଟି କେନାଲ ରହିଛି। ଗୋଟିଏ ବରଗଡ଼ ମେନ୍ କେନାଲ, ସେସନ କେନାଲ ଆଉ ଗୋଟେ ସମ୍ବଲପୁର କେନାଲ। ହୀରାକୁଦ ଜଳଭଣ୍ଡାର ତିଆରି ହେଲା ପରେ ବହୁତ ଗୁଡ଼ିଏ ମନ୍ଦିର ଡ୍ୟାମର ପାଣିରେ ବୁଡ଼ି ଯାଇଛି। ପ୍ରାୟ 200 ମନ୍ଦିର ପାଣିରେ ବୁଡ଼ି ଯାଇଛି। ଗ୍ରୀଷ୍ମ ଋତୁରେ ପାଣି କମିବା ପରେ ମନ୍ଦିର ଗୁଡ଼ିକ ପୁରା ଦେଖାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହୁଛି ସେ ପର୍ଯ୍ୟନ୍ତ, ଧନ୍ୟବାଦ।